ଆମେ ତ ଭିତରକୁ ପଶୁନୁ ନା, ଆମେ ତ ୱେଟ୍ କରୁଛୁ, ଆମେ ତ କିଛି ଅସମ୍ମାନ କରୁନୁ।
ନାଇଁ, କିନ୍ତୁ ସେ ମେନ୍ କଥା ହେଉଛି କ'ଣ କହିଲେ, ଆକ୍ଚୁଆଲି
ସାର୍ ଯୋଉ କାଲି କମେଣ୍ଟମେଣ୍ଟ କରିଥିଲେ, ଭଲ କମେଣ୍ଟମେଣ୍ଟ କରିଥିଲେ, କିନ୍ତୁ ଯଦି କାଗଜ ନ ହେଇପାରିଲା, ଆଟଲିଷ୍ଟ ଟେଲିଫୋନରେ କଥା ତ ହେଇଥାନ୍ତା, ସେ ବି ହେଲାନି। କାଗଜରେ ମୂଲ୍ୟ ନା ବେଶୀ କେତେ ବଡ଼ କଥା, କାଗଜର ମୂଲ୍ୟ ସବୁ ଜାଣିଛନ୍ତି, କିନ୍ତୁ ଭେରିଫାଇ ସାର୍ ଦିଆହେଇନି, ଏପର୍ଯ୍ୟନ୍ତ ବି ଦିଆହେଇନି। ଏବେ ତିନିଥର ନୋଟିସ୍ ହେଲାଣି, ସେତେବେଳେ ଭେରିଫାଇ କରିଥିଲେ କାମ ସରିଥାନ୍ତା ଆଜ୍ଞା।
ନୋଟିସ୍ ତିନିଥର ହେଇଗଲାଣି।
ଓଡ଼ିଆ ନୋଟିସ୍ ତିନିଥର ହେଲାଣି।
ନାଇଁ, ଶୁଣ ଭାଇ, ଆପଣ RI ବାବୁ ନା ଆମେ ବାବୁ?
ସେତେବେଳେ କାମ ସରିଥାନ୍ତା।
ଭାଙ୍ଗିବା ପାଇଁ ସେ ରଞ୍ଜନ ବାବୁ ପାଖରେ ପହଞ୍ଚିବୁ। ହଁ।
ଆଡ଼ିସନାଲ କମିଶନର ଆପଣ।
ରଞ୍ଜନ ବାବୁଙ୍କୁ ଦିଅ। ରଞ୍ଜନ ବାବୁ କହିଲେ ଏଇଠି ଏଇ ବିଲ୍ଡିଂଟା ବନ୍ଦ କରିବେ, ଆଉ ଯାହା ଅଲଗା ଭଙ୍ଗା ହେଇଛି ଅଲଗା କଥା। ସାଙ୍ଗେ ସାଙ୍ଗେ ସଂଗ୍ରାମ, ସାଙ୍ଗେ ସାଙ୍ଗେ ଦିଅ। ଷ୍ଟେ ଅର୍ଡ଼ର ପୁରା ଦେଖି ମ୍ୟାଡ଼ାମ୍, ଦେଖି କଲେକ୍ଟର ପାଖରେ ଷ୍ଟେ ଅର୍ଡ଼ରଟା ପୁରା ରେଡ଼ି ହେଇକି ଅଛି। ସେମାନେ ଛିଡ଼ା ହେଇଛନ୍ତି ଏବେ ବର୍ତ୍ତମାନ ସାର୍ କହିଲେନି ଆସିକି। ହଁ, ନାଇଁ, ହଁ। ରଞ୍ଜନ ବାବୁ କହିଲେ ଚେକ୍ କରିକି ଜଣାଉଛନ୍ତି ବୋଲି କହିଲେ, ନାଇଁ କି? ହଁ, ହଉ, ଠିକ୍ ଅଛି, ମୋତେ ପଠାଅ। ମୁଁ ରଞ୍ଜନ ବାବୁକୁ, ତମେ ରଞ୍ଜନ ବାବୁ ଖାଲି କୁହ, ଗୋଟେ କଲ୍ ଆସୁ। ହଉ, ମୁଁ ଦେଖୁଛି। ଆପଣ କିଛି ସମୟ ୱେଟ୍ କରନ୍ତୁ, ରଞ୍ଜନ ବାବୁ ଆପଣଙ୍କୁ ଫୋନ୍ କରିବେ। ଯେଉଁଟା ହାଇକୋର୍ଟରେ ଆମେ ମେମୋ ଦେଇକିରି କ୍ୟାନସଲ୍ କରିଛି, ବୁଝିଲେ କି?
ସେଟା ଫଟୋ ବାହାର କରି ଆଣିଲ।
ନାଇଁ, ଏବେ ଯେଉଁଟା ଆସିଲା।
ଏବେ ଆସିଲା।
କ'ଣ କ'ଣ ନଷ୍ଟ ହେଉଛି ଦେଖ। ପୁଣି ପଥର ପାଇଁ ଏଇନା ମାଇଣ୍ଡ ରଖିଲେ କ'ଣ ହେବ?
ହଁ।
ବୁଝିପାରୁଛନ୍ତି?
ପଥର ତ ସେଇଠୁ ଉଠେଇକି ଆଣିବେ, ଆଉ ଟିକେ କଷ୍ଟ ହବ ଲେବର ଆଉ।
ବୁଲେଇକିରି ଚାରିପଟକୁ ଦେଇକି। ପୁଣି ଜେସିବି ପାଖକୁ ପୁଣି ଭାଇ।
ନିଜ ଜିନିଷପତ୍ର ଗୁଡ଼ିକ ନିଜ ଦାୟିତ୍ୱରେ ବାହାରକୁ ବାହାର କରି ନେଇଯାଆନ୍ତୁ, ନଚେତ୍ ଅଳ୍ପ ସମୟ ମଧ୍ୟରେ ସେଗୁଡ଼ିକ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ନାଇଁ, ବର୍ତ୍ତମାନ ଏଇ ଯୋଉଟା ଘରର ଜିନିଷ ଗୁଡ଼ା ଅଛି, ତାର ସବୁ ମୁଁ କହିବି। ନାଇଁ, ସିଏ ଯିଏ ଲେବର, ସେ କାମ କରିବା ଯାଇଛନ୍ତି, ତାଙ୍କ ଘର ତାଲା ପକେଇ କି ଖାଲି କରିବେ?
ସାର୍ ଗୋଟେ କୋଶ୍ଚିନ୍ କଲେ ସାର୍ ଆନ୍ସର୍ ଭୁଲ କହୁଛନ୍ତି। ଯେତିକି ଆନ୍ସର୍
ଆପଣ ଆସିଲା ପରେ ମୁଁ ଆସିବି।
ଆପଣଙ୍କର କାଗଜ ଦିଅନ୍ତୁ, ମୁଁ ଆସିବିନି।
କାଗଜ ଅଲରେଡ଼ି ରେଡ଼ି, କିନ୍ତୁ ଆପଣଙ୍କର ଏଠି କିଏ ଦେଖିବା ପାଇଁ ଲୋକ ନାହାନ୍ତି, ସେଠିକି ଟିକେ ଯିବାକୁ ପଡ଼ୁଛି। ସେଇଟା ହେଉଛି ପ୍ରୋବ୍ଲେମ୍। କାରଣ ଏଠି ତ ଆପଣଙ୍କର ଜଣେ ଅଫିସର, ବୁଝିପାରୁଛନ୍ତି, କିଏ ମିଛରେ ପାଟିରେ କହିଲେ କିଏ ବିଶ୍ୱାସ କରିବେନି।
ହଁ, ତାକୁ କାମ ସେ କହିଲେ।
ତାଙ୍କ ଗାଡ଼ି ଅଛି, ଗାଡ଼ି।
ଆମର ଭିଡ଼ିଓ କରୁଥାନ୍ତୁ।
କାଲିର ଏଇଟା ଅର୍ଡରଟା ଲଗେଇ ଦିଅନ୍ତୁ, ଏକାଥରେ ଭଲ କିରି ଭିଡ଼ିଓଟା ବନେଇ।
ଏଇଟା ତା ପରଟା।
କ'ଣ ଲଗାଉଛନ୍ତି?
ଆରେ ହେଟା ଏମିତି ନାଇଁ, ତା ପାଖକୁ ଲଗ, ତା ପାଖକୁ। ହଁ, ଏଟାକୁ ବି ଆଣିକି
ଏଠି କ'ଣ ଏବେ କରେଣ୍ଟ ଆସିଛି ନା ପ୍ରିଭିୟସଟା?
ତାକୁ ଆଗ ଠକେଇ ଦିଅ, ପରେ ଇଏ କରିକି ତାକୁ ଇଏ କରିବ। ଏଟା ନିଅ।
ନା ଏବେ କରେଣ୍ଟ?
କରେଣ୍ଟ ଡେଟ୍ ଏଇଟା 5/2/2025ର ଅଛି।
5 ମାନେ?
ପରଦିନର।
ପରଦିନ ତ ଆଉ ସେଇଟା ଦେଖିଲେନି କାହିଁ କାଲି ସନ୍ଧ୍ୟା? ଯଦି ପରଦିନ ଥିଲା, କାଲି ତ ଦେଖିଲେନି ଆଜି।
ସେଇଟା ପ୍ରେଜେଣ୍ଟ କରିବା କଥା ତାଙ୍କର ନା।
ନାଇଁ, 5 ନାଇଁ, ଯଦି 5 ତ କାଲି ତ ସନ୍ଧ୍ୟାବେଳେ ଡିସ୍କସ୍ ହେଇଥିଲା।
ଏଇଟା ନିଅ।
ସେଟା କାହିଁ ପେସ୍ କଲେନି? ନା ଏଇଟା ଆଉ କ'ଣ ଥିବ?
ନାଇଁ, ଅଛି ନା ଡେଟ୍ଟା ଏଇଠି, 5/2 ସିଗ୍ନେଚର ଆଡଭୋକେଟ୍।
ଏଇଟା କ'ଣ ହେଇଛି? ଏଇଟା ଷ୍ଟାଟସ୍ କପି ଅନ୍ୟ କ'ଣ ସେଇଟା ଥିବ। ହଁ, ସେଇଟା ମୁଁ ଭାବୁଛି ଲୋକ ନଥିବ, ଏଇଟା ଅଦର କ'ଣ ହେଇଛି।
କରିଦିଅ ତାକୁ, ପରେ ଦେଖିବା।
ଆର୍ଟିକଲ ନମ୍ବର ଲେଖିଦେଲା ଇଏ ଡିପାର୍ଟମେଣ୍ଟ।
କାଲି ତ ସେ
ତାଙ୍କର ପିଟିସନଟା ପକେଇଛନ୍ତି।
ଆସିବ ନାହିଁ ହାଇକୋର୍ଟର ଆପଣ ଗୋଟା ନମ୍ବରିଂ ଫାଇଲ୍ ପକେଇ
ପିଟିସନଟା ପକେଇଛନ୍ତି ଯୋଉଟା।
ପିଟିସନ ସେଗୁଡ଼ା କାମ, ପିଟିସନ କାମ ଏଇଟା ଓକିଲ ପଇସା ନେଲେ ପିଟିସନ କଲେ। ଏଇଟା କ'ଣ ମୋ ଘରେ 5, 6, 7ଟା ଓକିଲ ଆଡ଼ଭୋକେଟ୍, ମୁଁ ଜାଣିନି ରାସ୍ତା କ'ଣ ସେଗୁଡ଼ା ମ୍ୟାଟର ନୁହେଁ।
ଘଟଣାଟା ତ ଦେଖୁଛୁ, ଭଙ୍ଗାରୁଜା ବିଡ଼ିଏ କରୁଛି ଆଜି, କ'ଣ ଏଇ କେସ୍ଟା?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ ତ, ବର୍ତ୍ତମାନ ସରକାରରେ ତ ବିଡ଼ିଏର କର୍ମଚାରୀମାନେ ତ ଆଜ୍ଞା କାହା ପ୍ରରୋଚନାରେ ହାଇକୋର୍ଟକୁ ମାନୁନାହାନ୍ତି, ଜଜ୍କୁ ମାନୁନାହାନ୍ତି, ଅର୍ଡ଼ରକୁ ମାନୁନାହାନ୍ତି, ତ ପଟ୍ଟାକୁ ମାନୁନାହାନ୍ତି। ତ ଆଜ୍ଞା ଦେଖନ୍ତୁ, ବିଲ୍ଡର ପାଖରେ ଏତେ ସଂଖ୍ୟାରେ ବିକ୍ରି, ବିଡ଼ିଏର କର୍ମଚାରୀମାନେ ତ ସେମାନେ ଜବରଦସ୍ତ ତ ଜେସିବି ଲଗେଇକିରି, ଯେଉଁ ଜେସିବିରେ ନମ୍ବର ପ୍ଲେଟ୍ ନାହିଁ, ଯେଉଁ ଜେସିବିର ରେଜିଷ୍ଟ୍ରେସନ୍ କାହାର, ମାଲିକ କିଏ, ତ ବର୍ତ୍ତମାନ ବିଡ଼ିଏର ଅଧିକାରୀମାନେ ତ ବର୍ତ୍ତମାନ ଆସି ତ ବର୍ତ୍ତମାନ ଆମର ଯେଉଁ କ'ଣ ପଟିଆରେ ଏଇଭଳି ଯେଉଁ ଇଭିକ୍ସନ୍ କରୁଛନ୍ତି, ଆପଣ ଦେଖନ୍ତୁ ତ ଗୋଟେ ରାତି ଅଧିଆ ଆସି ତାଙ୍କ ପୋଷ୍ଟର ମାରିଥିଲେ ବୋଲି କହୁଛନ୍ତି, ସେ ପୋଷ୍ଟର କିଛି ନାହିଁ। ତ ଆଜ୍ଞା ବିଡ଼ିଏ ଯଦି ଭାଙ୍ଗିବା ପାଇଁ ଇଭିକ୍ସନ୍ ଅର୍ଡ଼ର ଦିଏ, ତାହେଲେ ସ୍ପିଡ଼ ପୋଷ୍ଟ ମଧ୍ୟ କରିପାରିବ, ଯେଉଁଟା ରେଜିଷ୍ଟର ଲେଟର କରିପାରିବ। ତ ଆଜ୍ଞା ସେଗୁଡ଼ା କିଛି ନ କରି ବିଡ଼ିଏ ଅଧିକାରୀମାନେ ବିଲ୍ଡର କଥାରେ ତ ଜବରଦସ୍ତ ଅକ୍ତିଆର କରିବା ପାଇଁ ଜାଗାକୁ, ତ କୋର୍ଟରେ ଯେତେବେଳେ କୋର୍ଟରେ ଅନ୍ ପ୍ରୋସିଡ଼ିଂରେ ଅଛି କ'ଣ ମ୍ୟାଟରଟି, ତ ଜବରଦସ୍ତ ତାକୁ ଭଙ୍ଗାଭଙ୍ଗି କରୁଛନ୍ତି, ଯେଉଁଠିକି ବିଡ଼ିଏ କର୍ମଚାରୀମାନେ ନିଜେ ହାଇକୋର୍ଟ ଜଜଙ୍କ ଠାରୁ ବଡ଼, ତ ବର୍ତ୍ତମାନ ଏଜି ଆଡ଼ଭୋକେଟ୍ ଜେନେରାଲଙ୍କ ଠାରୁ ମଧ୍ୟ ବଡ଼। ତ ଆଜ୍ଞା ଯେତେ ସବୁ ଅଫିସର କୋର୍ଟ ଯାହା ରହିଛି ଜୁଡ଼ିସିଆଲ ମ୍ୟାଟର, ତ ସେ ସମସ୍ତଙ୍କ ଠାରୁ ବିଡ଼ିଏର କର୍ମଚାରୀମାନେ ହେଉଛନ୍ତି ବଡ଼। ତ ଆଜ୍ଞା ବିଡ଼ିଏ କର୍ମଚାରୀମାନଙ୍କୁ ଯଦି ତାଙ୍କୁ ଆରେଷ୍ଟ କରାଗଲା, ପ୍ରକୃତରେ କାହିଁକି ତାଙ୍କ ପାଖରେ ରହୁନାହାନ୍ତି ତାଙ୍କ ଅଫିସର ଯେ କି ଡକୁମେଣ୍ଟ ରିସିଭ୍ କରିବା ପାଇଁ? ତ ଆଜ୍ଞା ତାହେଲେ ଏଠି କ'ଣ ସବୁ ପିଅନ ମାନେ ଆସିଛନ୍ତି କାମ କରିବା ପାଇଁ? ତେଣୁ କାହା ପ୍ରରୋଚନାରେ ବିଡ଼ିଏ ଏଇଭଳି ମନମୁଖୀ କାରବାର କରୁଛି ଯେ ଆଜ୍ଞା ଶ୍ରିୟା ଟକିଜ୍ ଠାରୁ ଆଚାର୍ଯ୍ୟ ବିହାର ଠାରୁ ବାଣୀ ବିହାର ପର୍ଯ୍ୟନ୍ତ ତ କେତେ ସବୁ ଅନଅଥରାଇଜ୍ ଘର, ବସ୍ତି, ତ କବାଡ଼ିଆ ଦୋକାନ, ତ ଆଜ୍ଞା ବିଡ଼ିଏ କର୍ମଚାରୀମାନେ କ'ଣ ସେ ରିପୋର୍ଟ ନେଉନାହାନ୍ତି? ତ ଆଜ୍ଞା ଦେଖନ୍ତୁ, ସମସ୍ତ ବିଡ଼ିଏ କର୍ମଚାରୀ ଯେଉଁମାନେ ଭାଙ୍ଗିବାର ନାଟକ କରୁଛନ୍ତି, ଏମାନେ ପକେଟ୍ ଗରମ କରିବା ପାଇଁ ତ ବର୍ତ୍ତମାନ ନାଲି ଆଖି ଦେଖେଇ ତ ଯେଉଁମାନେ ବିତ୍ତଶାଳୀ ଲୋକ ତାଙ୍କୁ ହାରାସମେଣ୍ଟ କରିବା ପାଇଁ କୋର୍ଟ ଅର୍ଡ଼ରକୁ ନ ମାନି ତ ବର୍ତ୍ତମାନ ତ ଏମାନେ ଏଇ ଇଭିକ୍ସନକୁ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ଘରେ କିଛି ଜିନିଷ ରହିଛି, ତ ସେ ଜିନିଷଟି ଆଜ୍ଞା ଯେମିତି ଆପଣମାନେ ଜାଣିଥିବେ, ଓଡ଼ିଶାରେ କିଛି ଘର ଭଙ୍ଗା ଲୋକ ଥାଆନ୍ତି, ତ ସେମିତି ବିଡ଼ିଏ କର୍ମଚାରୀ ଯେଉଁମାନେ ଆସିଛନ୍ତି, ତ ଆଜ୍ଞା ନିଶ୍ଚିନ୍ତ ରୂପେ ତ ଏମାନେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଶିକାର ହେବେ ଆଉ ତାଙ୍କ ପରିବାରରେ ଇଏ ଆଫେକ୍ଟ ଯେମିତି ହେଲେ ପଡ଼ିବ। ତ ନିଶ୍ଚିନ୍ତ ଆଜ୍ଞା ବିଡ଼ିଏ କର୍ମଚାରୀଙ୍କର ଏଇଟା ସମ୍ପୂର୍ଣ୍ଣ ଦୋଷ। ତାଙ୍କ ଭିତରେ ତାଙ୍କ ଅଫିସର ରହିବା ଦରକାର, ତାଙ୍କର ଜଣେ ଓକିଲ ରହିବା ଦରକାର, ତ କୋର୍ଟର ଅର୍ଡ଼ରକୁ ବୁଝିବା ଦରକାର ଆଉ ଓଡ଼ିଶାବାସୀଙ୍କୁ ବୁଝେଇବା ଦରକାର। ତେଣୁ ଏଗୁଡ଼ା ନକରି ତ ସେ କିଛି ସମୟ ପାଇଁ ତାଙ୍କ ପାଖରେ କିଛି ଅର୍ଥ ପଇସା ବଟି ପହଞ୍ଚିବାକୁ ଅପେକ୍ଷା କରିଥିଲେ। ଯେତେବେଳେ ସେ ଅପେକ୍ଷାର ଅନ୍ତ ଘଟିଲା, କିଛି ବଟି ନ ପହଞ୍ଚିଲା, କିଛି ଟଙ୍କା ମଧ୍ୟ ନ ପହଞ୍ଚିଲା, ତ ତାପରେ ବିଡ଼ିଏ କର୍ମଚାରୀମାନେ ଜବରଦସ୍ତ ନାଲି ଆଖି ଦେଖେଇ ଭାଙ୍ଗିଛନ୍ତି। ସେ କହିଛନ୍ତି, ଆମକୁ କେହି କହିବାକୁ ଅଧିକାର ନାହିଁ, ଆମେ ଜଜଙ୍କ ଅର୍ଡ଼ର ମାନିବୁନି, କୋର୍ଟର ଅର୍ଡ଼ର ମାନିବୁନି। ତ ଆଜ୍ଞା ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ବିଡ଼ିଏ କର୍ମଚାରୀ କ'ଣ ଶ୍ରେଷ୍ଠ? ତ ମୁଖ୍ୟମନ୍ତ୍ରୀଙ୍କ ବଡ଼ିଗାର୍ଡ଼, ତ ମୁଖ୍ୟମନ୍ତ୍ରୀଙ୍କ ସଚିବ ନା ମୁଖ୍ୟ ଶାସନ ସଚିବ ବିଡ଼ିଏ ଅଧିକାରୀ? ତ ଆଜ୍ଞା ଇଏ କେତେ ଟଙ୍କାରେ ଚାକିରି କଲା ପରେ ତ ଏଇଭଳି ଯେଉଁ ଘଟଣା ଘଟାଉଛନ୍ତି, ତ ଇଭିକ୍ସନ୍ ଅର୍ଡ଼ରରେ ତାଙ୍କ ଅଫିସର କାହିଁକି ମାନୁନାହାନ୍ତି? ମୁଁ ବର୍ତ୍ତମାନ ସାହାଜୀ ବାବୁଙ୍କ ଓକିଲ ହିସାବରେ ମୁଁ ଏଠାରେ ଉପସ୍ଥିତ ଥିଲି। ତ ଉପସ୍ଥିତ ରହିବା ପରେ ତ ଆଜ୍ଞା ସେମାନେ, ମୁଁ ତାଙ୍କୁ କହିଲି ଆମକୁ ଗୋଟେ ଦିନ, 2 ଦିନ, ସପ୍ତାହ ଟାଇମ୍ ଦିଆଯାଉ। ତ କାଲି ମୋ କଥା ମାନି ସେମାନେ ବନ୍ଦ କରିଥିଲେ। ତ ବନ୍ଦ କଲା ପରେ ଆଜି ବର୍ତ୍ତମାନ 2ଟାରେ କୋର୍ଟରେ ମାନେ ଚାଲିଛି ହିୟରିଂ। ତ ଆଜ୍ଞା ହିୟରିଂ କି କୋର୍ଟକୁ ମାନୁନାହାନ୍ତି, ତ ଆଜ୍ଞା ବିଡ଼ିଏ କର୍ମଚାରୀଙ୍କର କ'ଣ କୋର୍ଟ ଦରକାର ନାହିଁ? ତ ନିହାତି କ୍ରମେ ଆମେ ଏଇଠାରେ ଯେଉଁ ଉପସ୍ଥିତ ଥିବା କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିନ୍ତ କଣ୍ଟେମ୍ପ୍ଟ କରିବୁ, ହାଇକୋର୍ଟକୁ ନେବୁ ଆଉ ତାଙ୍କୁ ଯେତେ ପ୍ରକାର କେସ୍ ଅଛି ସମ୍ପୂର୍ଣ୍ଣ ରୂପେ ତାଙ୍କ ନାମରେ କେସ୍ ଫାଇଲ୍ କରିବୁ ନିଶ୍ଚିନ୍ତ। ନିଶ୍ଚିନ୍ତ ଆଜ୍ଞା, ଯଦି ବିଡ଼ିଏ ଭାଙ୍ଗିବାକୁ ପଠାଉଛି କର୍ମଚାରୀମାନଙ୍କୁ, ତାହେଲେ ଆଜ୍ଞା ବିଡ଼ିଏ କାହିଁକି ଓକିଲ ନିଯୁକ୍ତି ଦେଉନି, କାହିଁକି ଅଫିସରମାନଙ୍କୁ ପଠାଉନି? ତେଣୁ ନିଶ୍ଚିନ୍ତ କଥା, ଏଠି ଯେଉଁ ଅଫିସରମାନେ ଆସିଛନ୍ତି ସେମାନେ କହୁଛନ୍ତି ଆମେ କାଗଜପତ୍ର ବିଷୟରେ କିଛି ଜାଣିନୁ। ତେଣୁ ନିଶ୍ଚିନ୍ତ ରୂପେ ଯଦି ବିଡ଼ିଏ କର୍ମଚାରୀ ଆଉ ବିଡ଼ିଏ ଅଫିସରମାନେ କୌଣସି କାଗଜପତ୍ର ବିଷୟରେ ଜାଣିନାହାନ୍ତି, ତାହେଲେ ଆଜ୍ଞା ତାଙ୍କୁ ଏଇ ଯେଉଁ ଭଙ୍ଗା ଭଙ୍ଗି ଜାଗାକୁ ପଠାଯାଉଛି, କିଏ ପଠେଇଛି? ତେଣୁ ନିଶ୍ଚିନ୍ତ ରୂପେ ଆଜି ଭଙ୍ଗା ହେଉଛି ଠିକ୍ ଅଛି, ଅର୍ଡ଼ର ମରା ହେଇଛି ଠିକ୍ ଅଛି, କିନ୍ତୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଘଟଣା ଘଟାଯାଉଛି ବିଜେପି ସରକାରରେ, ଇଏ ହେଉଛି ଦାଦାଗିରି, ଗୁଣ୍ଡାଗିରି, ତ ବିଡ଼ିଏର ଇଏ ଗୋଟେ ମନମାନି।
ଆଜ୍ଞା, ସିଧାସଳଖ ମୁଁ ପଚାରିବି, ବିଡିଏ ବିଏମ୍ସି ପ୍ରକୃତକ ସହରକୁ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛି ନା ବଟି ଆଦାୟରେ ଲାଗିଛି? କାହିଁକିନା ଆମେ ଯଦି ଦେଖିବା, ଭୁବନେଶ୍ୱରର ମଧ୍ୟ ଜାଗା ଖାରବେଳ ନଗର ଅଞ୍ଚଳରେ ବସ୍ତିଠୁ ଆରମ୍ଭ କରି କବାଡ଼ିଆ ପର୍ଯ୍ୟନ୍ତ ବଢ଼ି ଚାଲିଛି। ବିଏମ୍ସି ବିଡିଏ କର୍ତ୍ତୃପକ୍ଷ କାହିଁକି ଆଉ ଅଣଦେଖା କରୁଛନ୍ତି?
ତ ଆଜ୍ଞା ବିଏମ୍ସି, ବିଡ଼ିଏ, କର୍ପୋରେଟର, ମେୟର ତ ବର୍ତ୍ତମାନ ଯେତେ କବାଡ଼ିଆ ଦୋକାନ ଅଛି, ତ ତାଠୁ କ'ଣ ପାଉଛନ୍ତି, ତ ବର୍ତ୍ତମାନ ତାକୁ ଉଠେଇବା ପାଇଁ ସାହସ କରୁନାହାନ୍ତି।
କାରଣ କ'ଣ? ନା ଆଜ୍ଞା, ବାରମ୍ବାର ଆପଣ ମଧ୍ୟ ଗଣମାଧ୍ୟମକୁ କହିଲେଣି, ସେ କବାଡ଼ିଆ ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି? କବାଡ଼ିଆକୁ କାହିଁକି ସାହାଯ୍ୟ କରୁଛନ୍ତି? କେତେ ଟଙ୍କା ନେଉଛନ୍ତି ବୋଲି ଭାବୁଛନ୍ତି ଆପଣଙ୍କ ବିଏମ୍ସି କର୍ମଚାରୀ?
ତ ଆଜ୍ଞା ଦେଖନ୍ତୁ, ଯେଉଁଠି ବଟି କଲେକ୍ସନ୍ କରାଯାଏ ସେଠି କର୍ମଚାରୀମାନେ ଚୁପ୍ ରହିବାକୁ ପଡ଼େ।
ଆଜ୍ଞା, ଗୋଟେ ରାସ୍ତା ମଧ୍ୟ ବନ୍ଦ ହେଇଯାଇଛି। କହିଲେ ସରକାରୀ ପ୍ରେସ୍, ଗଭର୍ଣ୍ଣମେଣ୍ଟ ପ୍ରେସ୍ର ପଛପଟ ମାର୍ଗ ଟୋଟାଲ ବନ୍ଦ, ପୁରା ବନ୍ଦ ହେଇଯାଇଛି। ରାସ୍ତାରେ ଗୋଟେ ସାଇକେଲ ଯିବା ଭଳିଆ ପରିସ୍ଥିତି ନାହିଁ। କ'ଣ ତାହା ମଧ୍ୟ ବିଏମ୍ସି ବିଡ଼ିଓ କର୍ମଚାରୀଙ୍କୁ ଦେଖାଯାଉନି?
ତ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ବିଏମ୍ସି ବିଡ଼ିଏ କର୍ମଚାରୀ ବର୍ତ୍ତମାନ ତାଙ୍କ ନିଜ କଣ୍ଟ୍ରୋଲରେ ନାହାନ୍ତି, ସେ କଣ୍ଟ୍ରୋଲ ବାହାରେ ଅଛନ୍ତି। ତ ଆଜ୍ଞା ବିଡ଼ିଏ ବିଏମ୍ସି କର୍ମଚାରୀ
ଆଗାମୀ ଦିନରେ ଏ ଯେଉଁ କବାଡ଼ିଆକୁ ନେଇକି ମୁହଁ ଖୋଲିବେ କି, ସ୍ୱତନ୍ତ୍ର କିଛି ଫାଇଲ୍ କରିବେ କି କେସ୍?
ଆଜ୍ଞା ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଚାହିଁଲେ ନିଶ୍ଚିନ୍ତ ଅନେକ ଫାଇଲ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀ ଜାଣିବା ଦରକାର, ଆଉ କିଛି ଦିନ ବ୍ୟବଧାନରେ ଯେଉଁଟା ପୂର୍ବ ସରକାରଙ୍କ ସମୟରେ ଯାହା ଜାଗା ବାଡ଼ି ଅକ୍ତିଆର ହେଇଥିଲା।
ଆମେ ଆପଣଙ୍କୁ ଯେତିକି ଚିହ୍ନିଛୁ, ସୁମନ୍ତ ସ୍ୱାଇଁ ଜଣେ ଆଡ଼ଭୋକେଟ୍ ପରେ ଜଣେ ସମାଜସେବୀ। ଆପଣ ସମାଜର ହିତ ପାଇଁ, ଖାରବେଳ ନଗରର କବାଡ଼ି ଅଞ୍ଚଳ ପାଇଁ କିଛି କେସ୍ ପର୍ସନାଲି ପିଏଲ୍ କରିବେ କି ଫାଇଲ୍?
PIL କରିବେ କି?
ତ ଆଜ୍ଞା ନିଶ୍ଚିନ୍ତ PIL file କରିବୁ। କାହିଁକି କବାଡ଼ିଆମାନଙ୍କୁ ବିଡ଼ିଏ କର୍ମଚାରୀ ଏତେ ପ୍ରେମ କରୁଛନ୍ତି? ତ ଆଜ୍ଞା ବିଡ଼ିଏ କର୍ମଚାରୀ କବାଡ଼ିଆଙ୍କ ସହିତ କ'ଣ ମଧୁରତା ସମ୍ପର୍କ ରହିଛି?
କାହିଁକି ବିଡ଼ିଏ ବାଲା କବାଡ଼ିଆକୁ ଡରୁଛନ୍ତି? ତ ନିଶ୍ଚିନ୍ତ ଆମେ PIL file କରିବୁ।
ଆଜ୍ଞା, ବିଏମ୍ସି ମଧ୍ୟ କାହିଁକି ଅଣଦେଖା କରୁଛି? ବାରମ୍ବାର ଆପଣ ଗଣମାଧ୍ୟମ କହିଲେଣି, ବିଭିନ୍ନ ପେପରରେ ବାହାରୁଛି, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବାହାରୁଛି, ତାପରେ ବି ବିଏମ୍ସି କାହିଁକି ଚୁପ୍ ରହୁଛି? ମେୟର ମହୋଦୟ କାହିଁକି ଚୁପ୍ ରହିଛନ୍ତି? ତା ନେଇ କ'ଣ ପ୍ରତିକ୍ରିୟା ରଖିବେ?
ତ ଆଜ୍ଞା, ଗାଲୁଆଙ୍କର ବାରବାଟୀ ଚାଷ। ଯିଏ ଗାଲୁଆ, ଯିଏ କଥା ଶୁଣିଲା ପରେ କାନରେ ସୋଲ ଠିପି ଦେଇ ଦିଅନ୍ତି, ସରକାରୀଙ୍କ ସିଟ୍ରେ ବସିବା ପାଇଁ ତାଙ୍କର କୌଣସି ଔକାତ ହିଁ ନାହିଁ। କେତେବେଳେ କେମିତି କାଁ ବା କ୍ୱଚିତ ଥରେ ଅଧେ ପଶି ଆସିଛନ୍ତି ସରକାରୀ ଦପ୍ତର ଭିତରକୁ। ତେଣୁ ନିଶ୍ଚିନ୍ତ ରୂପେ
ଆଜ୍ଞା, ଆଉ ଗୋଟେ ଶୁଣିବାକୁ ମିଳୁଛି, ବିଏମ୍ସି ଅଫିସ୍ ଏବେ ବିଜେପି ଆଉ ବିଜେଡ଼ିର ଦଳ ଚକଟାରେ ପଶିଯାଇଛି, ନିଜେ କୌଣସି ନିଷ୍ପତ୍ତି ମେୟର ବି ନେଇପାରୁନାହାନ୍ତି। ଏ କ'ଣ ସତ ବୋଲି ଲାଗୁଛି?
ତ ଆଜ୍ଞା, ସରକାର ବିଜେପି, ମେୟର ହେଉଛନ୍ତି ବିଜେଡ଼ି। ତେଣୁ ଦୁଇ ଜଣଙ୍କର ସମ୍ପର୍କ ଅତି ମଧୁର ହେବା ସମ୍ଭବ ନୁହେଁ। ତେଣୁ ଏଠି ଯେତେ ବିଜେପିର ସରକାର ଯେଉଁଠି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ସେଠି ବର୍ତ୍ତମାନ ଏମାନେ ବାଧ୍ୟ ହେଇକିରି ତାକୁ ଭାଙ୍ଗିବେ ଆଉ ତାକୁ ବ୍ୟାଘାତ ଘଟେଇବେ ବୋଲି ଏହା ଜଣାପଡ଼ୁଛି। ତେଣୁ ନିଶ୍ଚିତ ରୂପେ ଆଜି ଯେଉଁଠି ବର୍ତ୍ତମାନ ଆମେ ପହଞ୍ଚିଛୁ, ତ ପହଞ୍ଚିଲା ପରେ ତ ଏଇ ଜାଗାରେ ଯେଉଁ ଭଙ୍ଗା ଯାଉଛି ଯେ ଆଜ୍ଞା ଦେଖନ୍ତୁ, ରୋଡ଼ ସାଇଡ଼ରେ ଅନେକ ଜିନିଷ ରହିଛି, କିନ୍ତୁ ଏଠି ଜବରଦସ୍ତ ଭାଙ୍ଗିବାର ମାନେ କ'ଣ ଅଛି?
ଆପଣ ଗୋଟେ ଏଭିକ୍ସନ୍ ହେଉଛି ପ୍ରାଇଭେଟ୍ ପ୍ଲଟ୍, କ'ଣ ପାଇଁ, ତାର କ'ଣ ରହିଛି ସମସ୍ୟା?
ଏଇ ଯେଉଁ ଏଭିକ୍ସନ୍ ହେଉଛି, ଏଠି ହେଉଛି ସରକାରୀ ଜାଗା, ଜିଏ ଡିପାର୍ଟମେଣ୍ଟ ଜାଗା। ଜିଏ ଡିପାର୍ଟମେଣ୍ଟ ଜାଗା ବିଡ଼ିଏକୁ ଏ ଜାଗାଟି ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର କରାଯାଇଛି। ଏ ଜାଗା ଉପରେ OPP case ଆମର ବିଡ଼ିଏ ତରଫରୁ କରାଯାଇଛି। ସେମାନଙ୍କୁ ପ୍ରପର୍ ନୋଟିସ୍ ଦିଆଯାଇଛି। ନୋଟିସ୍ ଦିଆଗଲେ ଡିମୋଲେସନ୍ ଅର୍ଡ଼ର ହେଲା। ଡିମୋଲେସନ୍ ଅର୍ଡ଼ର ହେଲା ପରେ ଆମେ ପୁଣି ଗତକାଲିଠୁ ଆଜି ପର୍ଯ୍ୟନ୍ତ ଲାଗିଛୁ, ଏଇଟାକୁ ଏଭିକ୍ସନ୍ କରୁଛୁ। ଆମର ପ୍ରପର୍ ଏଷ୍ଟେଟ୍ ଅଫିସର ୟାକୁ ଏଭିକ୍ସନ୍ ଅର୍ଡ଼ର କରିଛନ୍ତି। ଆମର ଇନଫର୍ସମେଣ୍ଟ ସେକ୍ସନ୍ ଯେଉଁମାନେ ଅଛନ୍ତି, ଆମେ ସେ ଅର୍ଡ଼ରଟାକୁ ପାଳନ କରୁଛୁ।
ସେ କହୁଛନ୍ତି ଗୋଟେ ଇଣ୍ଟରିମ୍ ଅର୍ଡ଼ର ଆଣିବା ପାଇଁ ହାଇକୋର୍ଟରେ ଚାଲିଛି ଅବିକା ବିଚାର, କିନ୍ତୁ ବିଚାରକୁ ନ ନେଇ ଆପଣ
ଆମକୁ ଯଦି ଶୁଣନ୍ତୁ, ବିଚାର ଚାଲିଛି ହାଇକୋର୍ଟରେ, କେଉଁ କୋର୍ଟରେ ଚାଲିଛି, କୋର୍ଟକୁ ଆମର ସମ୍ମାନ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଟରିମ୍ ଅର୍ଡ଼ର ଆମକୁ ଦେଖେଇ ପାରିଲେ ନାହିଁ, ତେଣୁ ଆମେ ମାଗୁଛୁ।
ଖାଲି ପାଚିଟା ଧରି ଦଉନ।
ତମର ଅଲରେଡ଼ି ଖୁଣ୍ଟି ତିଆରି ହେଇଛି। ଆମେ ମିଳେଇଦେବା।